ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଇଁ ଅବନ୍ତୀ ଆସିଗଲି ଆଜିର ବ୍ଲଗ୍ ନେଇକିରି। ଆଜି ହଉଛେ ଶନିବାର। ଆଜି ଆମେ ରେଣ୍ଟାଲ ହାଉସ୍କେ ଯାଉଛୁଁ ଆଉ ନାନୀ ଭେନେ ଆସିଛନ୍ ଆରତି ସାଙ୍ଗରେ। ଆରତି ଆଉ ନାନୀ ଭେନେଇ ଅଟୋରେ ଗଲେନ ସବୁ ସାମାନ ଲୋଡ଼ କରିକିରି। ଏବେ ଆମେ ମିଷ୍ଟର ସାଙ୍ଗରେ ବାହାରମୁ ଆଉ ଆମେ ବାଇକ୍ରେ ଯାଉଛୁ, ସେମାନେ ବାହାରି ଗଲେନ ଅଟୋରେ। ଏଛନୁ ଯଦି ନାଇଁ ଯିମୁ ବେଲେ ଆଉ ଟାଇମ୍ ନାଇଁ ହୁଏ, କାଁ ନା ତାଙ୍କର ବି ସିଫ୍ଟ, ସେ ଯାଇ ନାଇଁ ପାରନ୍, ସେଥିର୍ଲାଗି। ହଉ, ଚାଲୁନ୍ ଦେଖ୍ମା ରେଣ୍ଟାଲ ହାଉସ୍ କେନ୍ତା ଅଛି। ରାସ୍ତାରେ ବି ବନାମି ଯଦି ପାଗ ଭଲ ଥିବା ବେଲେ। ଏଇଟା ଆମେ ବାଟେ ଅଟକିଛୁ, ଆଉ 5 କିଲୋମିଟର ଅଛି ବୀରମିତ୍ରପୁର। ଦେଖୁନ୍ ରାସ୍ତା। ଆଉ ଶୀଘ୍ର ପହଞ୍ଚିଯିମୁ। ପହଞ୍ଚିଲା ପରେ ଘରକେ ଯାଇକିରି ଫୋନ୍ କରୁଛେଁ, ଘର ଦେଖୁଛେଁ। ଆଉ ଏବେ ପଳେଇ ଆସିଲୁ ଅଧାରୁ ପୁରା କୁମଝରିଆ ପଳେଇ ଆସିଲୁ, କୁମଝରିଆ ଜାଗା। ବହୁତ ଖରା ହଉଥିଲା, ଆଉ ଏବେ ବହୁତ ମେଘୁଆ ମେଘୁଆ। ଆଉ ସେ ମନ୍ଦିର କେତେ ବସବେ, କାଁ କରିନା ସକାଳ ମନ୍ଦିର ଅଛି, ପୂଜା କରସନ୍, ବହୁତ ଲୋକ ଆଇସନ୍, ବହୁତ ଲୋକ ଆଇସନ୍। ହେଥିଲାଗି କାଲକା ପଲାବି ନାନୀ ଆରତି ଆମେ ଆସିଲୁ ରେଣ୍ଟାଲ ଘରକେ। ଏବେ ସିଧା ଘରକେ ଆମ ଘର ଯାଇକି ଘରେ ଯାଇକିରି ଖାନା ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ରେଷ୍ଟ ତାପରେ ଖାଇମୁ। ଆଉ ଏଇଟା କେତେ ସୁନ୍ଦର ବନ୍ଧ ଗୋଟେ ଅଛି ଏଇନ, ବହୁତ ସୁନ୍ଦର ବନ୍ଧ ଗୋଟେ ଦେଖିପାରୁଥିବେ। ଦେଖ, କେତେ ବଢ଼ିଆ ବନ୍ଧ ଅଛି। ଥଣ୍ଡା ପବନ, ଗରମ ପବନ ଦୁଇଟା ମିଶିକି ହଉଛେ, ଟିକେ ଗରମ ଟିକେ ଥଣ୍ଡା ହଉଛେ। ଆସିଗଲୁ, ଏଇଟା ବଗିଆଜୋର ଲେଖା ହେଇছে, ବଗିଆଜୋର। ଦେଖୁନ୍, ଇନ ଅଟକିଛୁ ଆମେ। ଏଇଟା ହଉଛି ଶଙ୍ଖ ନଦୀ। ସିଆଡ଼େ ଅଛି ବେଦବ୍ୟାସ ମନ୍ଦିର ଦେଖାଯାଉଛି। ଦେଖା ନାଇଁ ଯାଉଥିବା ବୋଲି ଦେଖାଯାଉଛି, କିନ୍ତୁ ଦେଖୁନ୍, ଯଦି ଦେଖାଯାଉଥିବା ଭଲସେ ଦେଖୁନ୍। ଦେଖିଲେ ଏଇଟା ଶଙ୍ଖ ନଦୀ ବ୍ରିଜ ଉପରେ ଆମେ ଠିଆ ହେଇଛୁ। ଗୋଡ଼ ହାତ ପୁରା ଏକଦମ ଚିଏଇ ଗଲାନ ତ, ସେଥିଲାଗି ଟିକେ ରେଷ୍ଟ କରବାର୍ ଲାଗି। ଦେଖିଲେ ଶଙ୍ଖ ନଦୀ। ଆଉ ଇଆଡ଼େ ଦେଖୁନ୍, କେନ୍ତା ବଢ଼ିଆ ହଳଦିଆ ହଳଦିଆ ଫୁଲ ଫୁଟିଛି, ବଢ଼ିଆ ଲାଗୁଛି। ତ ଆମେ ଘରକେ ପଲେଇ ଆସିଲୁ ଏଇଟା ବୀରମିତ୍ରପୁରରୁ। ଆସିଲା ପରେ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇ, ଥକି ଯାଇଥିଲି ତ ଆସିକିରି ଟିକେ ରେଷ୍ଟ କଲି, ଭାତ ଖାଇଲି, ଭାତ ଖାଇଲା ପରେ ଶୋଇଲି ଟିକେ। ଶୋଇକିରି ତାପରେ ଚିକୁକେ ନେଇ ଛାଡ଼ିଲି ତାର କୋଚିଂ ସେଣ୍ଟର। ଆସିଲା ପରେ ଟିକେ ରେଷ୍ଟ କଲି। ବର୍ଷା ହେଇଗଲା, ପବନ ବର୍ଷା ହେଲା ଇଆଡ଼େ ଆମର। ତାପରେ ଆଜି ଯିବା ଟାଇମ୍ ହେଇଯାଇଥିଲା ନା, 5ଟା ହେଇଯାଇଥିଲା ନା, କିନ୍ତୁ ବର୍ଷା ଛାଡ଼ି ନଥାଇ ବୋଲିକିରି ମୁଇଁ ନାଇଁ ଗଲି। ଆଉ ଯେତେବେଲେ ବର୍ଷା ଛାଡ଼ଲା, ଆମେ ବାହାରିକିରି ଗଲି, ରେନକୋଟ୍ ପିନ୍ଧିକିରି ଗଲି। ବର୍ଷା ଟିକେ ଟିକେ ହଉଥିଲା, ରେନକୋଟ୍ ପିନ୍ଧିକି ଗଲି। ଯେନ୍ତା ହିଁ ସେଣ୍ଟର୍ରେ ପହଞ୍ଚିଛେ, ବର୍ଷା ଛାଡ଼ି ଯାଇଛି। ଆଉ ବର୍ଷା ଛାଡ଼ଲା ବେଲେ ଆମେ ଝାଡ଼ୁ ଫାଡ଼ୁ ମାରିଲୁ, ସଫାସୁତୁରା କଲୁ, ପାଣି ଆଣିଲୁ, ସେଣ୍ଟରକେ ଧୁଇଲୁ। କାଲି ରଜ ପ୍ରୋଗ୍ରାମ୍ କର୍ମୁ ନା, ତ ହେଥିର୍ଲାଗି ଆମେ କଲୁ ସବୁ ଝାଡ଼ୁ ଝୁଡ଼ା। ବେସ୍, ତାପରେ କାଲି ତ ହବ ରଜ। ଆଜି ଚାଉଳ ବତୁରେଇ ଦେଇଛେ, ପିଠା ବନାମି ଏବେ, କେକ୍ ବନାମି କାଲ୍କା ଆଉ ଧରିକିରି ଯିବି। ତ ମୁଇଁ ରେଣ୍ଟାଲ୍ ହାଉସ୍ ଦେଖେଇ ନାଇଁ ପାରିଲି, ଯେହେତୁ ମଣ୍ଡେ ଯିବାର ଅଛି, ତ ମଣ୍ଡେ ହିଁ ଦେଖେଇଦେମି ମୁଇଁ, ଆଉ ଆପଣମାନେ ଦେଖିବେ। ଆଉ କାଁ କର୍ମା, ବର୍ଷା ହେଲା, ମୁଇଁ ସୁଷମାକେ ଗାଡ଼ିରେ ବସେଇକି ଗଲି ଧରିକିରି। ସୁଷମା ସାଙ୍ଗେ ଗଲୁ। ସୁଷମା ସେ ତାପରେ ପିଲା ଦୁଇଟା ଥିଲେ ବେଲେ ତାଙ୍କୁ କହିଲୁ ଯେ ଝୁଲା ବାନ୍ଧିଦେବ ବୋଲିକିରି, ସେମାନେ ହଁ ବୋଇଲେ। ଛୁଆ ଦୁଇଟା ପାଣି ବି ଆଣିଦେଲେ ଆମର୍ ଲାଗି ତିନି ବାଲ୍ଟି। ଆମେ ପାଏନ୍ ଅନେକ କହିଲୁ ଆଉ ଧୋଇଛୁଁ ବାସ୍। ତାପରେ ଏବେ ତ ମୁଇଁ ପିଠା ବନାମି, ତ ଆଉ ଭିଡ଼ିଓ ତ ବନେଇ ନାଇଁ ପାରେ। ମୋ ଭିଡ଼ିଓକେ ଇନ ଶେଷ କରୁଛେଁ। ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ କରବାର୍କେ ନାଇଁ ଭୁଲବେ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ନମସ୍କାର, ବାଏ ବାଏ।